ନମସ୍କାର, ମୁଁ ମହେଶ କୁମାର ବରିହା, ଉତ୍କଳ ବେଦାନ୍ତ ମୋଡ଼େଲ ସ୍କୁଲର ଗଣିତ ଶିକ୍ଷକ। UVMS region YouTube କ୍ଲାସ୍ରେ ଆପଣ ସମସ୍ତମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଗଣିତ ବିଷୟର ଭଗ୍ନାଂଶ ପାଠ ଉପରେ କିଛି ଆଲୋଚନା କରିବା। ତ ଭଗ୍ନାଂଶ କ'ଣ? ଭଗ୍ନାଂଶ ହେଉଛି, ଭଗ୍ନାଂଶ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତ ଏଇଟା ହେଇଯିବ ଭଗ୍ନ ଯୋଗ ଅଂଶ, ଅର୍ଥାତ୍ ଭଗ୍ନାଂଶ। ଭଗ୍ନାଂଶ କହିଲେ କୌଣସି ଜିନିଷର ଏକ ଅଂଶ, ତାକୁ ଆମେ ଭଗ୍ନାଂଶ ବୋଲି କହୁ। କୌଣସି ଏକ ପୂର୍ଣ୍ଣ ଜିନିଷର କିମ୍ବା କୌଣସି ଏକ ପୂର୍ଣ୍ଣ ଭାଗର ଏକ ଅଂଶକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ଆସ ଦେଖିବା, କେତୋଟି ଉଦାହରଣ ମାଧ୍ୟମରେ ବୁଝିବା। ଏଇଟା ହେଲା ଗୋଟିଏ ବୃତ୍ତ। ଯଦି ଆମେ ବୃତ୍ତକୁ ସମାନ ଚାରି ଭାଗରେ ବିଭକ୍ତ କରିବା ତ ଏଇଟା ହେଇଯିବ କେତେ? ବୃତ୍ତର କେତେ ଅଂଶ ହେଲା? ଏଇଟା ଚାରି ଅଂଶ ହେଲା। ମନେକର ସେଇ ଚାରି ଅଂଶ ଭିତରେ ମୁଁ ଗୋଟିଏ ଅଂଶରେ ରଙ୍ଗ କରିଦେଲି, ତ ରଙ୍ଗ କରିଥିବା ଅଂଶଟି ବୃତ୍ତର କେତେ ଅଂଶ ହେବ? ରଙ୍ଗ କରିଥିବା ଅଂଶଟି ବୃତ୍ତର କେତେ ଅଂଶ ହେବ? ଏଟା କେତେ ଭାଗରେ ବିଭକ୍ତ ହେଇଛି ଏ ବୃତ୍ତଟି? 1, 2, 3, 4। ତ ହୋଲ୍ ଯାହା ଯେତେ ସଂଖ୍ୟା ଅଛି, ଯେତେ ଭାଗ କରାହେଇଛି, ତାକୁ ଆମେ ତଳକୁ ଲେଖିବା ଏବଂ ଯେତେ ଭାଗରେ ରଙ୍ଗ କରାହେଇଛି ସେଟା ଆମେ ଲବ ଆକାରରେ ନେବା। ତ ୟାକୁ ଆମେ କିପରି ପଢ଼ିବା? ୟାକୁ ଆମେ ପଢ଼ିବା 1 ବିଭକ୍ତ 4, ଅର୍ଥାତ୍ ଚାରି ଭାଗର ଏକ ଅଂଶ। ଏଟା ହେଲା 1 ବିଭକ୍ତ 4। ଆମେ ୟାକୁ କ'ଣ କହିବା? ଏକକୁ ଆମେ ଲବ କହୁ। ଉପର ସଂଖ୍ୟାକୁ କ'ଣ କହୁ ଆମେ? ଉପର ସଂଖ୍ୟାକୁ ଲବ ଏବଂ ତଳ ସଂଖ୍ୟାକୁ ହର। ହେଲା, ଏ ଯେଉଁ ମଝିରେ ଗାର ଅଛି ସେଟା ହେଲା ବିଭକ୍ତ। ଯେଉଁ ମଝିରେ ଗାର ରହିଛି ସେଟା ହେଲା ବିଭକ୍ତ। ଏହାକୁ କେମିତି ପଢ଼ାଯାଏ? ଏହାକୁ 1 ବିଭକ୍ତ 4 ପଢ଼ାଯାଏ। ଏହି ଚିତ୍ରରେ ମୁଁ ଯେଉଁ ଅଂଶକୁ ରଙ୍ଗ କରିଛି ସେଟା ହେଲା ଚାରି ଭାଗର ଏକ ଅଂଶ, ଅର୍ଥାତ୍ ଏଟା ହେଲା ଭଗ୍ନାଂଶ। ଚାରି ଭାଗର କେତେ ଅଂଶ? ଗୋଟିଏ ଅଂଶ। ସେହିପରି ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଗୋଟିଏ ବୃତ୍ତକୁ ଦୁଇ ଭାଗ, ସମାନ ଦୁଇ ଭାଗ କରାହେଇଛି ଏବଂ ଏହାକୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ବୃତ୍ତକୁ କେତେ ଭାଗରେ ବିଭକ୍ତ କରାହେଇଛି? ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଅର୍ଥାତ୍ ଆମେ ହର କେତେ ନେବା? ଦୁଇ ନେବା। ଆଉ କେତେ ଅଂଶରେ ରଙ୍ଗ କରାହେଇଛି? ଏ ବୃତ୍ତର ଗୋଟିଏ ଅଂଶରେ ରଙ୍ଗ କରାହେଇଛି, ତ ଲବ ରୂପେ ଆମେ 1 ନେବା, ଅର୍ଥାତ୍ 1 ବିଭକ୍ତ 2। ସେହିପରି ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ର କ'ଣ ଅଛି? ଗୋଟିଏ ବୃତ୍ତକୁ ସମାନ ଚାରି ଭାଗରେ ବିଭକ୍ତ କରାହେଇଛି। ଏଟା 1, 2, 3, 4। ତ ଆମେ କେତେ ଲେଖିବା? ହର କେତେ ନେବା? 4 ନେବା। ହୋଲ୍ ନମ୍ବରକୁ ସବୁବେଳେ ତଳେ ଲେଖିବା। ଏବଂ କେତେ ଅଂଶରେ ରଙ୍ଗ କରାହେଇଛି ଏ ବୃତ୍ତରେ? ଏଠି ଗୋଟେ ଅଂଶ ହେଲା, ଏଟା ଗୋଟେ ଅଂଶ ହେଲା, ଦୁଇ ଅଂଶରେ ରଙ୍ଗ କରାହେଇଛି। ତାକୁ ଆମେ କିପରି ଲେଖିପାରିବା? 2 ବିଭକ୍ତ 4, ଅର୍ଥାତ୍ ଚାରି ଅଂଶର ଚାରି ଭାଗର ଦୁଇ ଅଂଶ। ସେହିପରି ଏହି ଚିତ୍ରଟିକୁ ଦେଖ। ଏ ଚିତ୍ର ମୋଟ କେତେ ଭାଗ ଅଛି? ଏ ଚିତ୍ରରେ 1, 2, 3, 4, 5, 6, 7, 8, ମୋଟ କେତେ ଭାଗ ଅଛି? 8 ଭାଗ କରାହେଇଛି। ସେ 8 ଭାଗ ମଧ୍ୟରୁ କେତେ ଭାଗରେ ରଙ୍ଗ କରାହେଇଛି? କେତେ ଭାଗରେ? 1, 2, 3। ତ ୟାକୁ ଆମେ କିପରି ଲେଖିବା? 3 ବିଭକ୍ତକ 8। ସେହିପରି ଚିତ୍ରକୁ ଦେଖ। ଏ ଚିତ୍ର କ'ଣ କରାହେଇଛି? ଏଇଟା ଗୋଟିଏ ଆୟତ ଚିତ୍ର। ଏ ଆୟତ ଚିତ୍ରକୁ କେତେ ଭାଗରେ ବିଭକ୍ତ କରାହେଇଛି? 1, 2, 3, 4, 5, 6, 7, 8। 8 ଭାଗରୁ କେତେ ଅଂଶରେ ରଙ୍ଗ କରାହେଇଛି? 1, 2, 3, 4। ତ ୟାକୁ ଆମେ କିପରି ଲେଖିପାରିବା? 4 ବିଭକ୍ତ 8। ତ ଦେଖ, ସେହିପରି ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର କ'ଣ କରାହେଇଛି? ଗୋଟିଏ ଆୟତ ଚିତ୍ରକୁ 8 ଭାଗରେ ବିଭକ୍ତ କରାହେଇଛି ଏବଂ 4 ଅଂଶରେ ରଙ୍ଗ କରାହେଇଛି। ଦେଖ ତ, କ'ଣ ଲେଖିବା ଆମେ? ହୋଲ ସଂଖ୍ୟାକୁ କେତେ ଭାଗରେ ବିଭକ୍ତ କରାହେଇଛି? 8 ଭାଗରେ। ତାକୁ ଆମେ ହର ରୂପେ ନେବା ଏବଂ କେତେ ଅଂଶରେ ରଙ୍ଗ କରାହେଇଛି? 1, 2, 3, 4, 4 ଅଂଶରେ ରଙ୍ଗ କରାହେଇଛି। ତ ୟାକୁ ଲବ ଆକାରରେ ନେବା। ତ କେତେ ହେଇଗଲା? 4 ବିଭକ୍ତ 8। ତ ଆମେ କ'ଣ ଜାଣିଲେ? କୌଣସି ଜିନିଷର, କୌଣସି ଏକ ପୂର୍ଣ୍ଣ ଜିନିଷର ତାର ଏକ ଅଂଶଟା ହେଉଛି, ସେହି ଜିନିଷର ଏକ ଅଂଶଟା ହେଉଛି ଭଗ୍ନାଂଶ। ଏଇଟା ହେଲା ସେ ପୂର୍ଣ୍ଣ ଜିନିଷ। ସେ ପୂର୍ଣ୍ଣ ଜିନିଷ ମଧ୍ୟରେ ଗୋଟିଏ ଅଂଶରେ ରଙ୍ଗ କରାହେଇଛି, ସେଟା ହେଲା ତାର ଗୋଟିଏ ଅଂଶ। ଏହାକୁ ଆମେ ଭଗ୍ନାଂଶ ବୋଲି କହିଥାଉ। ଏଇଟା 1 ବିଭକ୍ତ 4ଟା ହେଲା ଗୋଟିଏ ଭଗ୍ନାଂଶ, ଭଗ୍ନ ସଂଖ୍ୟା। 1 ବିଭକ୍ତକ 2ଟା ଗୋଟିଏ ମଧ୍ୟ ହେଲା ଗୋଟିଏ ଭଗ୍ନାଂଶ, ଭଗ୍ନ ସଂଖ୍ୟା। ସେହିପରି 2 ବିଭକ୍ତ 4ଟା ଗୋଟିଏ ମଧ୍ୟ ହେଲା ଭଗ୍ନାଂଶ, ଭଗ୍ନ ସଂଖ୍ୟା, 2 ବିଭକ୍ତକ 4। ସେହିପରି 3 ବିଭକ୍ତକ 8 ମଧ୍ୟ ଗୋଟିଏ ଭଗ୍ନ ସଂଖ୍ୟା। ସେହିପରି 4 ବିଭକ୍ତ 8 ଗୋଟିଏ ମଧ୍ୟ ଭଗ୍ନ ସଂଖ୍ୟା। ସେହିପରି 4 ବିଭକ୍ତ 8 ମଧ୍ୟ ଗୋଟିଏ ଭଗ୍ନ ସଂଖ୍ୟା। ତ ଆମେ କ'ଣ ଜାଣିଲେ? କୌଣସି ଏକ ପୂର୍ଣ୍ଣ ଜିନିଷର ସମାନ ଭାଗରୁ ଏକ ଭାଗକୁ ଆମେ କ'ଣ କହିଥାଉ? ଭଗ୍ନାଂଶ ବୋଲି କହିଥାଉ। ଭଗ୍ନାଂଶ ଜାଣିଲେ। ଏବେ ଆମେ ପଢ଼ିବା ସମଭଗ୍ନାଂଶ ବିଷୟରେ ଟିକେ ଜାଣିବା। ସମଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶର ମାନ ସମାନ, ସେଗୁଡ଼ିକୁ ସମଭଗ୍ନାଂଶ କୁହାଯାଏ। କ'ଣ ଜାଣିଲେ ଆମେ? ଯେଉଁ ଭଗ୍ନାଂଶର ମାନ ସମାନ, ସେଗୁଡ଼ିକୁ ସମଭଗ୍ନାଂଶ କୁହାଯାଏ। ଉଦାହରଣ ସ୍ୱରୂପ 2 ବିଭକ୍ତକ ସରି 2 ବିଭକ୍ତ 3ର ମୁଁ କେତୋଟି ସମଭଗ୍ନାଂଶ ନିର୍ଣ୍ଣୟ କରିବି? ସମଭଗ୍ନାଂଶ ନିର୍ଣ୍ଣୟ କଲାବେଳେ କ'ଣ କରାଯାଏ? ଉଭୟ ଲବ ଏବଂ ହରରେ ସମାନ ସଂଖ୍ୟା ଗୁଣନ କରାଯାଏ, ଯଦ୍ୱାରା କି ତା'ର ସମଭଗ୍ନାଂଶ ନିର୍ଣ୍ଣୟ କରାଯାଏ। ଚାଲ ଦେଖିବା। 2 ବିଭକ୍ତ 3, 2 ବିଭକ୍ତ 3 ହେଲା। ଏଠିରେ ମୁଁ କ'ଣ କରିବି? ସମାନ ସଂଖ୍ୟା ଗୁଣନ କରିବି। କାହା ସହିତ? ଉଭୟ ଲବ ଏବଂ ହର ସହିତ। 2 ଗୁଣନ କରି ଲବରେ ଏବଂ 2 ଗୁଣନ କଲି ମୁଁ ହରରେ। ଏଟା କେତେ ହେଇଗଲା? 2 ଦୁଣେ 4 ଆଉ 3 ଦୁଣେ 6। ସେହିପରି ମୁଁ 2 ବିଭକ୍ତକ 3ରେ ସମାନ ସଂଖ୍ୟା ଗୁଣନ କଲି, ଉଭୟ ଲବ ଏବଂ ହରରେ 3 ଗୁଣନ କଲି। 2 3 କେତେ ହେଇଗଲା? 2 3 6 ଆଉ 3 3 9। ଦେଖ, ମୁଁ ଏଇଟା 2 ବିଭକ୍ତ 3ରେ ସମାନ ସଂଖ୍ୟା ଗୁଣନ କଲି, ଉଭୟ ଲବରେ 4, ହରରେ ମଧ୍ୟ 4। 2 ଚଉ 8 ହେଲା, 3 ଚଉ 12। ଦେଖ, 2 ବିଭକ୍ତ 3ରେ ପୁଣି ମୁଁ ସମାନ ସଂଖ୍ୟା ଗୁଣନ କଲି 5, 2 ପଞ୍ଚା 10 ଏବଂ 3 ପଞ୍ଚା 15। ଏସବୁ ଯାହା ନିର୍ଣ୍ଣୟ ହେଲା, ସେଗୁଡ଼ିକ କ'ଣ ହେଲା? 2 ବିଭକ୍ତକ 3ର ସମଭଗ୍ନାଂଶ ଅଟନ୍ତି। ଦେଖ, 2 3ର ସମଭଗ୍ନାଂଶ 4 ବିଭକ୍ତ 6, 6 ବିଭକ୍ତ 9, 8 ବିଭକ୍ତ 8 ବିଭକ୍ତ 12, 10 ବିଭକ୍ତ 15। ମୁଁ ଏଠି ଲେଖିଦେଲି ସବୁ। 4 ବିଭକ୍ତ 6, 9, 6 ବିଭକ୍ତ 9, 8 ବିଭକ୍ତ 12, 10 ବିଭକ୍ତ 15। ଏହି ପ୍ରତ୍ୟେକ ଭଗ୍ନାଂଶ 2 3 ସହ ସମାନ ଅଟେ। ଏହା ସହିତ କ'ଣ? 2 ବିଭକ୍ତ 3 ସହିତ ଏହି ପ୍ରତ୍ୟେକ ଭଗ୍ନାଂଶ ସମାନ ଅଟେ। ଏହାର ମୂଲ୍ୟ କ'ଣ ହେବ? ସମାନ ହେବ ସବୁ। ହେଲା ତ? ସେହିପରି ଦେଖ, 4 ବିଭକ୍ତକ 5ର ଆମେ କେତୋଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତ କ'ଣ କରିବା ଆମେ? 4 ବିଭକ୍ତକ 5ରେ ସମାନ ସଂଖ୍ୟା, 4 ବିଭକ୍ତ 5ରେ କ'ଣ କରିବା? ସମାନ ସଂଖ୍ୟା ଗୁଣନ କରିବା। ତ 2 ଗୁଣନ କଲି ମୁଁ, 4 ଦୁଣେ 8 ହେଲା, 5 ଦୁଣେ 10। ସେହିପରି ହେଲା। ଦେଖ, 4 ବିଭକ୍ତ 5ରେ ମୁଁ 3 ଗୁଣନ କଲି, ପାଇଲି କେତେ? 4 3 12 ବିଭକ୍ତ 15। ପୁଣି 4 ବିଭକ୍ତ 5ରେ 4, ଉଭୟ ଲବ ଏବଂ ହରରେ 4 ଗୁଣନ କଲି, ପାଇଲି କେତେ? 16 ବିଭକ୍ତ 20।
ଆମେ କ'ଣ ଜାଣିଲେ ଏଠୁ? 4 ବିଭକ୍ତ 5ର ଏସବୁ ସମଭଗ୍ନାଂଶ ଅଟନ୍ତି। କିଏ କିଏ? 4 ବିଭକ୍ତ 5ର 8 ବିଭକ୍ତ 10, 12 ବିଭକ୍ତ 15, 16 ବିଭକ୍ତ 20, ଏସବୁ ସମଭଗ୍ନାଂଶ ଅଟନ୍ତି। ଚାଲ ଏବେ ଦେଖିବା ସମଭଗ୍ନାଂଶ କିପରି ଜାଣିବା। ମୁଁ ନେଲି 3 ବିଭକ୍ତ 4 ଓ 6 ବିଭକ୍ତ 8 ସମଭଗ୍ନାଂଶ ଅଟନ୍ତି। ୟାକୁ ଆମେ କିପରି ପରୀକ୍ଷା କରିବା? ତ ଦେଖ, ୟାକୁ କ'ଣ କରିବା ଆମେ? ଏଇଟା ହେଲା ପ୍ରଥମ ଭଗ୍ନାଂଶ, ଏଇଟା ହେଲା ଦ୍ୱିତୀୟ ଭଗ୍ନାଂଶ। ଆଚ୍ଛା କହିଲ, ପ୍ରଥମ ଭଗ୍ନାଂଶର ଲବ କେତେ? 3। ପ୍ରଥମ ଭଗ୍ନାଂଶର ଲବକୁ ଆମେ କ'ଣ କରିବା? ଦ୍ୱିତୀୟ ଭଗ୍ନାଂଶର ହର ସହିତ, ଏ ଲବକୁ ଆମେ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣିଦେବା। କେତେ ହେଲା? 3 ଅଷ୍ଟା 24। ତ କ'ଣ କରିବା ତାପରେ? ଦେଖ, ପ୍ରଥମ ଭଗ୍ନାଂଶର ହର କେତେ ଅଛି? 4 ଅଛି। ସେଇ 4କୁ ଆମେ ଦ୍ୱିତୀୟ ଭଗ୍ନାଂଶର ଲବ ସହିତ ଗୁଣିଦେବା। କେତେ ହେଲା? 424। ଗୁଣଫଳ ଦେଖ ସମାନ ବାହାରିଲା। ଏମିତି ଗୁଣଫଳ ସମାନ ହେଲେ ଜାଣିବ ଯେ ଏ ଭଗ୍ନାଂଶ ଦ୍ୱୟ ସମଭଗ୍ନାଂଶ ଅଟନ୍ତି। ତୁମେ ବି ନିଜେ ପରୀକ୍ଷା କରିକି ଦେଖ। ଏଇଠି ଏମିତି ଦେଖ, ଦ୍ୱିତୀୟ ଉଦାହରଣ, 2 ବିଭକ୍ତ 3 ଓ 3 ବିଭକ୍ତ 4 ସମଭଗ୍ନାଂଶ ନୁହନ୍ତି। ପରୀକ୍ଷା କର। କେମିତି ପରୀକ୍ଷା କରାଯାଏ? ପ୍ରଥମ ଭଗ୍ନାଂଶର ଲବକୁ ଦ୍ୱିତୀୟ ଭଗ୍ନାଂଶର ହର ସହିତ ଗୁଣନ କର। ମୁଁ କହିଦେଲି, 2 ଗୁଣନ 4 ସମାନ କେତେ ହେଲା? 8। ଏବେ ଦେଖ, ପ୍ରଥମ ଭଗ୍ନାଂଶ ହର କେତେ? 3 ଅଛି। ଦ୍ୱିତୀୟ ଭଗ୍ନାଂଶର ଲବ କେତେ? 3 ଅଛି। 3କୁ 3 ସହିତ ଗୁଣନ କର, କେତେ ହେଲା? 9। ଏବେ ତୁମେ ଦେଖ, ଗୁଣଫଳ ସମାନ ହେଲା କି? ଗୁଣଫଳ ସମାନ ହେଲା ନାଇଁ। ତ ଏଇଟା କ'ଣ? ସମଭଗ୍ନାଂଶ ନୁହନ୍ତି। ଗୁଣଫଳ ଯଦି ସମାନ ସଂଖ୍ୟା ବାହାରିଲା, ତାହେଲେ ସେଟା ସମଭଗ୍ନାଂଶ ଅଟନ୍ତି। ଗୁଣଫଳ ଯଦି ଅସମାନ ହେଲା, ତ ସେଟା ସମଭଗ୍ନାଂଶ ନୁହନ୍ତି। ଦେଖ, ଆମର ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ଅଛି। ପ୍ରଥମେ କ'ଣ ଅଛି? ପ୍ରକୃତ ଭଗ୍ନ ସଂଖ୍ୟା। 2ରେ ଅଛି ଅପ୍ରକୃତ ଭଗ୍ନ ସଂଖ୍ୟା, 3ରେ ଅଛି ମିଶ୍ର ସଂଖ୍ୟା, 4ରେ ଅଛି ସଦୃଶ ଭଗ୍ନ ସଂଖ୍ୟା, 5ରେ ଅଛି ଅସଦୃଶ ଭଗ୍ନ ସଂଖ୍ୟା ଏବଂ 6ରେ ଅଛି ଏକକ ଭଗ୍ନ ସଂଖ୍ୟା। ଏବେ ଆମେ ପଢ଼ିବା ଗୋଟା ନମ୍ବରରେ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ। ଆଚ୍ଛା, ପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଦେଖ, ପ୍ରକୃତ ଭଗ୍ନ ସଂଖ୍ୟା ଡେଫିନେସନଟା ଆମେ ବୁଝିଦେବା ପ୍ରଥମେ। ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼ ସଂଖ୍ୟା, ତାହାକୁ ଆମେ କ'ଣ କହୁ? ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। କେତୋଟି ଉଦାହରଣ ମାଧ୍ୟମରେ ବୁଝିବା ଆମେ। ଦେଖ, ଉଦାହରଣ ହେଲା 4 ବିଭକ୍ତ 5, 3 ବିଭକ୍ତ 8, 5 ବିଭକ୍ତ 7 ଏବଂ 34 ବିଭକ୍ତ 65 ହେଲା। ତ ଏଥିରେ କ'ଣ ଅଛି ଡେଫିନେସନ୍ ଦେଖ, ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼ ସଂଖ୍ୟା, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଦେଖ, ଏଠି ଲବ ସାନ ଅଛି, 4 ବିଭକ୍ତ 5ରେ ଲବ ସାନ, ହର ବଡ଼ ଅଛି। ଏଥିରେ ମଧ୍ୟ 3 ବିଭକ୍ତ 8ରେ ଲବ ସାନ, ହର ବଡ଼, 5 ବିଭକ୍ତ 7ରେ ଲବ ସାନ, ହର ବଡ଼। ସେହିପରି 34 ବିଭକ୍ତ 65ରେ ଲବ ସାନ ଏବଂ ହର ବଡ଼ ଅଛି। ତ ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯିବ। ଏଗୁଡ଼ିକ ହେଲେ, ଏଗୁଡ଼ିକ ସବୁ କ'ଣ ହେଲେ? ଏଗୁଡ଼ିକ ହେଇଗଲେ ସବୁ ପ୍ରକୃତ ଭଗ୍ନ ସଂଖ୍ୟା। କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିହେଲା? ତାପରେ ଦେଖ, 2 ନମ୍ବର ଆମେ କ'ଣ ଅଛି? ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଏହାକୁ ଦେଖ, ଡେଫିନେସନ୍ ଦେଖିଦିଅ। ଯେଉଁ ଭଗ୍ନାଂଶର ଲବ ବଡ଼ ଓ ହର ସାନ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। କ'ଣ ବୁଝିଲେ ଆମେ? ଲବ ବଡ଼ ହେଇଥିବ ଏବଂ ହର ସାନ ହେଇଥିବ, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ ବା ମିଶ୍ର ଭଗ୍ନାଂଶ ମଧ୍ୟ କୁହାଯାଇପାରିବ। ତ କେତୋଟି ଉଦାହରଣ ମାଧ୍ୟମରେ ବୁଝିବା ଆମେ। ଉଦାହରଣ ନେଇଯାଉ, 5 ବିଭକ୍ତ 4, 7 ବିଭକ୍ତ 3, 9 ବିଭକ୍ତ 2, 8 ବିଭକ୍ତ 5, 13 ବିଭକ୍ତ 5, 48 ବିଭକ୍ତ 15। ଏ ଭଗ୍ନାଂଶ ଗୁଡ଼ିକୁ ଲକ୍ଷ୍ୟ କର। ଏଥିରେ କ'ଣ ଅଛି? ସବୁଥିରେ ସବୁ ଭଗ୍ନାଂଶ ଗୁଡ଼ିକରେ ଲବ ବଡ଼ ଏବଂ ହର ସାନ ଅଛି। ଦେଖ, ସବୁ ଲବ ବଡ଼ ଅଛି ଏବଂ ହର ସାନ ଅଛି। ଏହିପରି ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ ବା ମିଶ୍ର ଭଗ୍ନାଂଶ କୁହାଯାଇପାରିବ। ଦେଖ, ଏଥିରେ ଲବ 5 ବିଭକ୍ତ 4ରେ ଲବ ବଡ଼ ହର ସାନ, 7 ବିଭକ୍ତ 3 ଲବ ବଡ଼ ହର ସାନ, 9 ବିଭକ୍ତ 2 ଲବ ବଡ଼ ହର ସାନ, 8 ବିଭକ୍ତ 5 ଲବ ବଡ଼ ହର ସାନ। ଏଥିରେ ମଧ୍ୟ ଲବ ବଡ଼ ହର ସାନ, ଏଥିରେ ମଧ୍ୟ ଲବ ବଡ଼ ଅଛି ଏବଂ ହର ସାନ ଅଛି। ଲବ ବଡ଼ ଓ ହର ସାନ ଥିଲେ ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ। ଏବେ ଜାଣିବା ମିଶ୍ର ଭଗ୍ନାଂଶ କ'ଣ। ଏବେ ଆସିଲା ଆମେ ମିଶ୍ର ଭଗ୍ନାଂଶ। ଯେଉଁ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ମିଶି ରହିଥାଏ, ତାହା ହେଲା ମିଶ୍ର ଭଗ୍ନାଂଶ। କେମିତି? ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ତୁମ ମା ତିନୋଟି ରୁଟି ତୁମ ପାଇଁ ତିଆରି କରିଥିଲେ। କେତୋଟି ରୁଟି? ତିନୋଟି ରୁଟି। ତୁମେ ସେଥିରୁ କ'ଣ କଲ? ତୁମେ ସେଥିରୁ ପୁରା 2ଟି ରୁଟି ଯାକ ଖାଇକି ତୃତୀୟ ରୁଟିର କେବଳ ଚାରି ଭାଗରୁ, ସମାନ ଚାରି ଭାଗରୁ ଏକ ଭାଗ ରୁଟି ଖାଇଲ। ତୁମେ କେତୋଟି ରୁଟି ଖାଇଲ କହିଲ? କେତୋଟି ଖାଇଲ? ତୁମେ କ'ଣ କରିଛ? ତିନୋଟି ରୁଟିରୁ ଦୁଇଟି ରୁଟି ପୁରା ପୂର୍ଣ୍ଣ ଖାଇ ଦେଇଛ ଏବଂ ତୃତୀୟ ରୁଟିରୁ କେବଳ କେତେ ଅଂଶ ଖାଇଛ? ସମାନ ଚାରି ଅଂଶରୁ ଗୋଟିଏ ଅଂଶ ଖାଇଛ। ତ ଏଇଟା କ'ଣ ହେଇଯିବ? କେତୋଟି ରୁଟି ଖାଇଛ? ଯଦି ଆମେ ଏହାକୁ ସଂଖ୍ୟାରେ ଲେଖିବା, କିପରି ଲେଖିବା? ଏହାକୁ ଦୁଇଟି ପୂର୍ଣ୍ଣ ରୁଟି ଖାଇଛ, ତ ଏଟା ଦୁଇକୁ ଆମେ ପୂର୍ଣ୍ଣ ଭାବରେ ଲେଖିବା ଏବଂ ତୃତୀୟ ରୁଟିର ଚାରି ଭାଗରୁ ଏକ ଭାଗ ଖାଇଛ। କେତେ ଭାଗରୁ? ଚାରି ଭାଗରୁ କେତେ ଭାଗ? ଗୋଟିଏ ଭାଗ ଖାଇଛ। କେତେ ଖାଇଛ? ଚାରିର ଏକ ଅଂଶ ଖାଇଛ। ତ ଏହାକୁ କେମିତି ପଢ଼ାଯାଏ? 2.1 ବିଭକ୍ତ 4। ଏଇଟା ପୂର୍ଣ୍ଣ ରୁଟି ଖାଇଛ ତୁମେ, ଦୁଇଟି ରୁଟିକୁ ପୂର୍ଣ୍ଣ ଖାଇଛ ଏବଂ ତୃତୀୟ ରୁଟିରୁ ଚାରି ଭାଗରୁ ଗୋଟିଏ ଭାଗ ଖାଇଛ। ଏଇଟା ଆମେ କେମିତି ପଢ଼ାଯାଏ? 2.1 ବିଭକ୍ତ 4। ଏହାକୁ ଯଦି ଆମେ ସଂଖ୍ୟାରେ ପ୍ରକାଶ କରିବା, ତ ଏହା ଏମିତି ହେବ। ଏହାକୁ କ'ଣ କୁହାଯାଏ? ଏହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। କାହିଁକି କୁହାଯାଏ? କାହିଁକି କୁହାଯାଏ? ଦେଖ, ଯେଉଁ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ଅଛି, ଦେଖ, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଭଗ୍ନ ସଂଖ୍ୟା ମିଶି ରହିଥାଏ। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା କି ନୁହେଁ? 1 ବିଭକ୍ତ 4। ତ ଭଗ୍ନ ସଂଖ୍ୟା ମିଶି ରହିଥାଏ, ତାହାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ ହେଇଯିବ ମିଶ୍ର ଭଗ୍ନାଂଶ। ହେଲା ତ? ମିଶ୍ର ଭଗ୍ନାଂଶ, ଦୁଇଟି ପୂର୍ଣ୍ଣ ଅଛି ଏବଂ ଗୋଟିଏ ଭଗ୍ନ ସଂଖ୍ୟା ମିଶିକି ଏଇଟା ମିଶ୍ର ଭଗ୍ନାଂଶ। ଚାଲ ଆଉ କେତୋଟି ଉଦାହରଣ ମାଧ୍ୟମରେ ବୁଝିବା। ଏ ଚିତ୍ରଟିକୁ ଦେଖ। ଏଇଟା କ'ଣ ଅଛି? ଏ ଚିତ୍ର କ'ଣ ହେବ? ଗୋଟିଏ ପୂର୍ଣ୍ଣ ଅଛି ଏବଂ ଆଉ ଗୋଟିଏ ଚିତ୍ରର କେବଳ ଚାରି ଭାଗର ଏକ ଅଂଶରେ ରଙ୍ଗ କରାହେଇଛି। ତାହାକୁ ୟାକୁ ଯଦି ଆମେ ସଂଖ୍ୟାରେ ଲେଖିବା, ତ କ'ଣ ହେଇଯିବ? ଏଇଟା ପୂର୍ଣ୍ଣ ଅଛି, ତ ୟାକୁ ଆମେ ଲେଖିବା ଏକ ପୂର୍ଣ୍ଣ, ଆଉ ଏଟା କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାହେଇଛି, ତ ଚାରି ଲେଖିବା। ଆଉ କେତେ ଅଂଶରେ ରଙ୍ଗ ଅଛି? ଗୋଟିଏ ଅଂଶରେ। ତ ଏଟା କେତେ ହେଇଗଲା? 1.1 ବିଭକ୍ତ 4। ପୂର୍ଣ୍ଣ ବେଲେ କ'ଣ? ଏଟା ଗୋଟିଏ ପୂର୍ଣ୍ଣ ଫୁଲ୍ ସଂଖ୍ୟା। ଏଟା ହେଲା ପୁରା ଅଂଶରେ ରଙ୍ଗ କରାହେଇଛି। ସେହିପରି ଚିତ୍ର ଦେଖ, ଦୁଇଟି ପୂର୍ଣ୍ଣ ଅଛି ଏବଂ ଆର ଚିତ୍ରର କେବଳ ଚାରି ଭାଗରୁ ଦୁଇ ଭାଗରେ ରଙ୍ଗ କରାହେଇଛି। ତ ଯଦି ଆମେ ୟାକୁ ସଂଖ୍ୟାରେ ଲେଖିବା, ତ କ'ଣ ହେଇଯିବା? ଦୁଇଟି ପୂର୍ଣ୍ଣ ହେଲେ ଏଠି ଗୋଟେ ପୂର୍ଣ୍ଣ, ଏଠି ଗୋଟେ ପୂର୍ଣ୍ଣ, ତ ଦୁଇ ପୂର୍ଣ୍ଣ ବା ଚାରି ଭାଗରୁ କେତେ ଭାଗ ଅଛି? ଦୁଇ ଭାଗ ରଙ୍ଗ ଅଛି। ତ 2.2 ବିଭକ୍ତ 4। ଆମେ ଯଦି ସଂଖ୍ୟା ଲେଖିବା, କ'ଣ ହେଇଯିବ? 2.2 ବିଭକ୍ତ 4। ସେମିତି ନେକ୍ସଟ ଚିତ୍ରକୁ ଦେଖ, ଏଟା କ'ଣ ହେଇଯିବ? ଦୁଇଟି ପୂର୍ଣ୍ଣ ଅଛି, ତ ଦୁଇ ପୂର୍ଣ୍ଣ ହେବ। ତ ଦେଖ କେତେ, ଚାରି ଭାଗରୁ ତିନି ଭାଗ ଅଛି, ତ ଚାରି ଭାଗରୁ ତିନି ଭାଗ ଆମେ କରିଦେବା, 2.3 ବିଭକ୍ତ 4। ଆମେ ମିଶ୍ର ଭଗ୍ନାଂଶ ମଧ୍ୟ ଜାଣିଲେ, ଯେଉଁ ଭଗ୍ନାଂଶରେ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ମିଶି ରହିଥାଏ, ତାହା ମିଶ୍ର ଭଗ୍ନାଂଶ। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ବା ଭଗ୍ନ ସଂଖ୍ୟା, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ବା ଭଗ୍ନ ସଂଖ୍ୟା, ଏହାକୁ ମିଶ୍ର ଭଗ୍ନାଂଶ କୁହାଯିବ। ବୁଝିହେଲା? ଆମେ କ'ଣ କ'ଣ ଜାଣିଲେ? ପ୍ରକୃତ ଭଗ୍ନ ସଂଖ୍ୟା ଜାଣିଲେ, ଅପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟ ଆମେ ଜାଣିଲେ, ମିଶ୍ର ସଂଖ୍ୟା ମଧ୍ୟ ଆମେ ଜାଣିଲେ। ଏବେ ଯିବା ସଦୃଶ ଭଗ୍ନାଂଶ, ସଦୃଶ ଭଗ୍ନ ସଂଖ୍ୟା। ତ ସଦୃଶ ଭଗ୍ନ ସଂଖ୍ୟା କ'ଣ ଦେଖ, ସଦୃଶ ଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନାଂଶମାନଙ୍କର ହର ସମାନ, ସେଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ହର ସମାନ ଥିଲେ ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ଥିଲେ ତାହାକୁ ସଦୃଶ ଭଗ୍ନାଂଶ କୁହାଯାଏ। ଆସ କେତୋଟି ଉଦାହରଣ ମାଧ୍ୟମରେ ବୁଝିବା। ଦେଖ, ଉଦାହରଣ ମାଧ୍ୟମରେ ଆମେ ବୁଝିବା। ହର ସମାନ ଥିବା କଥା 3 ବିଭକ୍ତକ 7, 4 ବିଭକ୍ତକ 7, 5 ବିଭକ୍ତକ 7 ଏବଂ 6 ବିଭକ୍ତକ 7। ଏଠି ଲକ୍ଷ୍ୟ କର, ପ୍ରତ୍ୟେକ ଭଗ୍ନାଂଶର ହର ସମାନ, ତ କ'ଣ ହେବ ଏଇଟା? ଏଇଟା ହେଇଯିବ ସଦୃଶ ଭଗ୍ନାଂଶ। ଆଉ ଗୋଟେ ଉଦାହରଣ ନେବା, ଆଉ ଗୋଟେ ଉଦାହରଣ ନେବା। 4 ବିଭକ୍ତକ 9, 3 ବିଭକ୍ତକ 9, 5 ବିଭକ୍ତକ 9, 11 ବିଭକ୍ତକ 10 ବିଭକ୍ତକ 9। ହେଲା ତ? ଏଇଟା ହେଇଗଲା କ'ଣ? ଗୋଟିଏ ଗୋଟିଏ ସଦୃଶ ଭଗ୍ନାଂଶ। ଯେଉଁ ଭଗ୍ନାଂଶମାନଙ୍କର ହର ସମାନ ସେଗୁଡ଼ିକୁ ସଦୃଶ। ତ ହର ସମାନ ଅଛି, ସବୁ ହର ସମାନ ଅଛି, ଏଇଟା ହେଇଯିବ ସଦୃଶ ଭଗ୍ନାଂଶ। ତାପରେ ନେକ୍ସଟ ଆମର କ'ଣ ଅଛି? କ'ଣ ଅଛି ନେକ୍ସଟ? ଆମର ଅଛି ଅସଦୃଶ ଭଗ୍ନାଂଶ। ଯେଉଁ ଭଗ୍ନାଂଶମାନଙ୍କର ହର ଅସମାନ ସେଗୁଡ଼ିକୁ ଅସଦୃଶ ଭଗ୍ନାଂଶ କୁହାଯାଏ। ହର ଅସମାନ ଥିବା କଥା। ଏଠି ଦେଖ, 3 ବିଭକ୍ତକ 5, 3 ବିଭକ୍ତ 7, 3 ବିଭକ୍ତ 8, 3 ବିଭକ୍ତ 13। ହର ସବୁ ଦେଖ ଅସମାନ ଅଛି। ଏଠି 5 ଅଛି, ତ ଏଠି 7 ଅଛି, ତ ଏଠି 8 ଅଛି, ତ ଏଠି 13 ଅଛି। ହର ଗୁଡ଼ିକ ସମାନ ଅଛି ନାହିଁ, ତେଣୁ ଏଗୁଡ଼ିକୁ କ'ଣ କୁହାଯିବ? ଏଗୁଡ଼ିକୁ ଅସଦୃଶ ଭଗ୍ନାଂଶ କୁହାଯିବ। ନେକ୍ସଟଟା ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ଆମର କ'ଣ ଅଛି? 1 ବିଭକ୍ତକ 3, 3 ବିଭକ୍ତ 5, 7 ବିଭକ୍ତକ 9, 8 ବିଭକ୍ତ 11। ହର ଗୁଡ଼ିକ ଦେଖ, ହର ଗୁଡ଼ିକ ଲକ୍ଷ୍ୟ କର। ଏଠି 3 ଅଛି, ଏଠି 5 ଅଛି, ଏଠି 9 ଅଛି, ଏଠି 11 ଅଛି। ସମାନ ଅଛି କି ନାହିଁ? ସବୁ ଅସମାନ ଅଛି। ଏଠି 3, 5, 9, 11, ହର ଗୁଡ଼ିକ ସମାନ ଅଛି, ତେଣୁ ଏଇଟା ବି ହେଇଯିବ କ'ଣ? ଅସଦୃଶ ଭଗ୍ନାଂଶ। ତାପରେ ଶେଷ ଭଗ୍ନାଂଶ ଦେଖ। ଶେଷ ଭଗ୍ନାଂଶଟି କ'ଣ? ଏକକ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ 1 ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଏଠି ତୁମେ କ'ଣ ବୁଝିଲ? ଯେଉଁ ଭଗ୍ନାଂଶମାନଙ୍କର ଲବ କେବଳ 1 ତାହାକୁ ହିଁ ଏକକ ଭଗ୍ନାଂଶ କୁହାଯାଏ। କେତୋଟି ଉଦାହରଣ ଦେଖ, ଉଦାହରଣ ଦେଖ। ଦେଖ, 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 7। ଏଠି ଲକ୍ଷ୍ୟ କର, ସବୁ ଲବ କ'ଣ 1 ଅଛି। ଏଥିରେ ଲବ 1, ଏଥିରେ ମଧ୍ୟ ଲବ 1, 1 ବିଭକ୍ତ 4ରେ ମଧ୍ୟ ଲବ 1, 1 ବିଭକ୍ତ 5ରେ ମଧ୍ୟ ଲବ 1, 1 ବିଭକ୍ତ 7ରେ ମଧ୍ୟ ଲବ 1। ତେଣୁ ଏଗୁଡ଼ିକ କ'ଣ କୁହାଯିବ? ଏକକ ଭଗ୍ନ ସଂଖ୍ୟା କୁହାଯିବ। ଆଉ ଗୋଟେ ଉଦାହରଣ ଦେଖିବା। 1 ବିଭକ୍ତକ 12, 1 ବିଭକ୍ତ 13, 1 ବିଭକ୍ତ 18, 1 ବିଭକ୍ତ 19। ଲକ୍ଷ୍ୟ କର, ଲବ କେତେ ଅଛି? ଲବ ସବୁ 1 1 1 1 ଅଛି। ତେଣୁ ଏହାକୁ କ'ଣ କୁହାଯିବ? ଏହାକୁ ଏକକ ଭଗ୍ନ ସଂଖ୍ୟା କୁହାଯିବ। ତ ଏତିକିରେ ଆମର ଶେଷ ହେଲା ଭଗ୍ନ ସଂଖ୍ୟା। ତ ଧନ୍ୟବାଦ। ଆଶା କରିକି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି ଭିଡ଼ିଓରେ, ତେବେ ଆପଣ କମେଣ୍ଟ ସେକ୍ସନରେ ଯାଇକି ନିଜର କମେଣ୍ଟ ଲେଖିପାରିବେ। ତ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଭଗ୍ନାଂଶ ବଡ଼ ସାନ ଚିହ୍ନଟ, ସମଲବ କରିବା ଏବଂ ସମହର କରିବା। ଧନ୍ୟବାଦ।